ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଶାରଦୀୟ ପାର୍ବଣ ପୂଜା ଭକ୍ତି ଓ ନିଷ୍ଠାର ସହ ଅନୁଷ୍ଠିତ ହେଉଛି। ମା ମଙ୍ଗଳା ରାଜ୍ୟର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଗଣାଯାଉଥିବାରୁ ପ୍ରତିଦିନ ମନ୍ଦିରରେ ମାତୃ ଭକ୍ତଙ୍କ ସମାଗମ ହେଉଛି। ଆଶ୍ୱିନ କୃଷ୍ଣ ସପ୍ତମୀ ତିଥିରେ ମାଙ୍କ ସହସ୍ରା କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା ବା ଷୋଳ ପୂଜା। ମନ୍ଦିର ମୁଖଶାଳାଠାରେ ପୁରୋହିତ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ପ୍ରତିଦିନ ସପ୍ତଶତୀ ଚଣ୍ଡୀ ପାଠ କରାଯାଉଥିବା ବେଳେ ପାରମ୍ପରିକ ପ୍ରଥା ଅନୁସାରେ ପାର୍ବଣ ରୋଷେଇରେ ଆମିଷ ଭୋଗ ପ୍ରସ୍ତୁତ କରାଯାଉଛି। ଆଜିଠାରୁ ମନ୍ଦିରରେ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହେଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ ବୋଲି କହିଛନ୍ତି ମାଙ୍କ ପୂଜକ ମହେନ୍ଦ୍ର ଦୀକ୍ଷିତ। ଆଜି ମାଙ୍କର ନାଲିକଲି ବେଶ, 7 ତାରିଖରେ କଳା କଲି ବେଶ, 8 ତାରିଖରେ ନାଲିକଲି ବେଶ, 9 ତାରିଖରେ ତୀର କମାର ବା ରଘୁନାଥ ବେଶ, 10 ତାରିଖରେ କାତି ଖର୍ପର ବା କାତ୍ୟାୟନୀ ବେଶ, 11 ତାରିଖରେ ପ୍ରସିଦ୍ଧ ସିଂହବାହିନୀ ବେଶ, 12 ତାରିଖରେ ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବାର ସୂଚନା ରହିଥିବା ବେଳେ ମାଙ୍କ ପୂଜକ ତୁଷାର ରଞ୍ଜନ ଦୀକ୍ଷିତ ସୂଚନା ଦେଇଛନ୍ତି। 15 ତାରିଖରେ ଦଶହରା ଉତ୍ସବ ସହିତ ହରଦୁର୍ଗା ଭେଟ ଅନୁଷ୍ଠିତ ହୋଇ ମା ମଙ୍ଗଳାଙ୍କ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟିବ। ପୁରୀ ନିମାପଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ଶକ୍ତିପୀଠ ଅଛନ୍ତି ଏବଂ ଦେବୀପୀଠ ମଧ୍ୟ ଅଛନ୍ତି। ତା ମଧ୍ୟରୁ କାକଟପୁର ମା ମଙ୍ଗଳାଙ୍କର ଏକ ଏ ପୀଠ ସ୍ୱତନ୍ତ୍ର ନିଆରା ପର୍ବ ପାଳନ କରାଯାଏ। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ନବରାତ୍ର ପାଳନ କରାଯାଉଥିଲେ କାକଟପୁର ମା ମଙ୍ଗଳାଙ୍କ ପାଖରେ 16 ଦିନାତ୍ମକ ପୂଜା ଅନୁଷ୍ଠିତ କରାଯାଏ ଏବଂ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏ 16 ଦିନ ପର୍ଯ୍ୟନ୍ତ ପୂଜା ମାଙ୍କ ପାଖରେ ହୁଏ ଏବଂ ଏକ ଅଖଣ୍ଡ ଜ୍ୟୋତି ମାଙ୍କ ମନ୍ଦିର ଗର୍ଭଗୃହରେ ଜଳେ ଏବଂ ମାଙ୍କ ପାଖରେ ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ହୁଏ ଏବଂ ଭକ୍ତମାନେ ଯେଉଁ ନିଶା ମଙ୍ଗଳବାର କରନ୍ତି, ମାତୃଭକ୍ତମାନେ ମା ମଙ୍ଗଳାଙ୍କ ପାଖକୁ ଆସନ୍ତି ଏବଂ ପୂଜାର୍ଚ୍ଚନା କରିକିରି ପିଲାମାନଙ୍କର ପରିବାରର ମଙ୍ଗଳ କାମନା ପାଇଁ ମାଙ୍କୁ ପୂଜା କରନ୍ତି ଏବଂ ପ୍ରାର୍ଥନା କରନ୍ତି। ଏବଂ ମାଙ୍କ ପାଖରେ ଏଇ ଯେଉଁ 16 ଦିନ ପାଇଁ ମାଙ୍କ ପାଖରେ ଏକ ଆମିଷ ଭୋଗ ଲାଗି କରାଯାଏ। ଯେଉଁ ମାଙ୍କ ପାଦ ତଳେ ଦୁର୍ଗା ମା ଅଛନ୍ତି, ତାଙ୍କ ପାଇଁ ଆମିଷ ଭୋଗ ଲାଗି କରାଯାଏ ଏବଂ ଏଠି ଆମିଷ ଭୋଗ ପୂଜା ହେବାର ସ୍ୱତନ୍ତ୍ର ବିଧିଟା ନିଆରା। ଏଠି ଆମିଷ ଭୋଗ ସିଂହାସନ ଉପରେ ଥୁଆ ହେଇକି ପୂଜା କରାଯାଏ ନାହିଁ। ଯେହେତୁ ଆଗରୁ ରହିଆସିଛି ଯେ କେବଳ ବାସ୍ନା ହେଉଛି ମନ୍ଦିର ଭିତରକୁ ଯିବ। ଯିଏ ଆମର ଷୋଡ଼ଶୋପଚାର ପୂଜକ ଅଛନ୍ତି, ତାଙ୍କ ପଛପଟେ ଯିଏ ଆମିଷ ନେଇକି ଯାଇଥିବେ, ସେ ଗୋଟେ ପାତ୍ରରେ ରଖିଥିବେ। ଷୋଡ଼ଶୋପଚାର ପୂଜା ପଣ୍ଡା ସେ ଆମିଷଟାକୁ ଖାଲି ମାଙ୍କ ବେଲପତ୍ରୀ ପକାଇଦେବେ ମାଙ୍କ ନାଁରେ, ସେ ସିଂହାସନ ଉପରେ ଥୁଆ ହେବନି। କେବଳ ଆମିଷ ଯିବ ମନ୍ଦିର ଭିତରକୁ ଏବଂ ଆସିବ।